ଯେଉଁଟା 2020-21ରେ ଆମେ ଦେଖିଥିଲେ କରୋନା ମହାମାରୀ, ସେଭଳି ମହାମାରୀ ଆହୁରି ଆସିବାର ସମ୍ଭାବନା ଅଛି କି 26-27ରେ?
ଆଜ୍ଞା।
ଆହୁରି ଆସିବେ?
ବାତ ପିତ୍ତ ଗୋଟା ହବ ପରା।
ହଁ।
ହଁ, ଲେଖିଛି ସେ।
ଭୟଙ୍କର ହବ?
ହଁ।
ମାନେ ବହୁତ କିଛି ଲୋକ ଖସିଯିବେ।
ଇଏ ସେକେଣ୍ଡରେ ରହିବ ପରା ରୋଗଟା।
ଆଚ୍ଛା।
ଫାଷ୍ଟରେ ସିନା ଯୁଦ୍ଧରେ, ସେକେଣ୍ଡରେ ରୋଗ ରହିବ।
ସେକେଣ୍ଡ ରୋଗ ରହିବ, ତାମାନେ ଏଥିରେ ବି କୋଟି କୋଟି ଲୋକ ମରିଯିବେ, ଆଁ? ଆଚ୍ଛା।
ସବୁ ପ୍ରଭୁଙ୍କୁ ଦୋଷ ଦେବେ, ପ୍ରଭୁ କ'ଣ କରୁଛନ୍ତି କି? ସିଏ ପା କହିଛନ୍ତି ତମେ ଯେମିତି ଯାହା କରିବ ସେମିତି ଫଳ ପାଇବ। ମୁଁ କ'ଣ, ମୁଁ ତମକୁ କହିଥିଲି ଇଆ କରିବା ପାଇଁ? ମୁଁ ତ ଯାହା କହିଥିଲି କରିବା ପାଇଁ ତମେ କଲନି।
କଲନି, ତାହେଲେ ଏଥିରେ ବି ଫସ।
ଫସ, ଆଉ ତମେ ତମ ବାଟରେ ଯିବ, ଯେ ଯାହା କର୍ମେ ସର୍ବେ ଯିବେ ନାଶ ପରା।
ସେତେବେଳେ ଯେମିତି ଲାଗିଥିଲା 20-21ରେ ଗୋଟେ ଲକଡାଉନ୍, ପୁଣି ଯୁଦ୍ଧକୁ ନେଇ ଗୋଟେ ଲକଡାଉନ୍ ଆସୁଛି କି?
ହବ।
ହବ ଏଟା?
ଲକଡାଉନଟା ହିଁ ହବ।
ନିହାତି ହବ।
ହଁ।
ଲୋକମାନେ ତ ନାହିଁ ନଥିବା ଅସୁବିଧାରେ ପଡ଼ିବେ।
ସବୁ ସେ ହଠାତ୍ କରି ହବ, ହଠାତ୍ କରି।
ବର୍ତ୍ତମାନ ପୁଣି ଜବ୍ ନେଇକି ଲୋକମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ମାର୍କେଟରେ ଆଉ ଚାକିରି ନାହିଁ।
ନାଇଁ।
ଏଆଇ ଚାକିରି ପୁରା ଖାଇଗଲା, ପୁଣି ଏପଟେ ଲକଡାଉନ୍, ଲୋକମାନଙ୍କ ରୋଜଗାର ନାହିଁ, ଆର୍ଥିକ ନାକାବନ୍ଦୀ ଆଡ଼କୁ ପୁଣି ଆମେ ଗତି କରୁଛନ୍ତି।
କେହି ଭାବିଥିଲା ଆଜ୍ଞା ଜଳଖିଆ ମିଳିବ ନାହିଁ ବୋଲି? ଏ ଜଳଖିଆ କ'ଣ ନାହିଁ, ଗ୍ୟାସ୍ ନାହିଁ, କିଏ ଭାବିଥିଲା? ହଠାତ୍ ଦେଖନ୍ତୁ, ଯାହା ହଉଛି ହଠାତ୍ କରି ହଉଛି।
ଚା ଫା ନାହିଁ, ହଁ। ହୁଁ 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 ଠିକ କଥା, ଠିକ କଥା।
ସ୍ୱପ୍ନରେ କେହି ଭାବିଥିଲେ? ଆଉ ଗୋଟିଏ ହବ ଜିନିଷ।
କ'ଣ ହବ?
ଟ୍ରାଞ୍ଜାକ୍ସନ୍ ବନ୍ଦ ହେଇଯିବ।
ମନି ଟ୍ରାଞ୍ଜାକ୍ସନ୍ ବନ୍ଦ ହେଇଯିବ?
ଆଉ
ତାମାନେ ଆପଣଙ୍କୁ କହିବା କଥା ଯେ କି ବ୍ୟାଙ୍କିଂ ସିଷ୍ଟମ୍ କୋଲାପ୍ସ କରିବ।
କୋଲାପ୍ସ କରିଯିବ।
ଯଦି ବ୍ୟାଙ୍କିଂ ସିଷ୍ଟମ୍ କୋଲାପ୍ସ କରୁଛି, ପୁଣି ତା ପାରାଲାଲି ଆଉ କିଛି ଗୋଟେ କିଛି ଆସିବ ବ୍ୟବସ୍ଥା?
ଆଉ କ'ଣ ବ୍ୟବସ୍ଥା ଆସିବ? ସେତେବେଳେ ତ ସମୟ ନିକଟ ହେଇଯାଇଥିବ। ଆଉ ସିମ୍ପଟମ୍ ଗୁଡ଼ା ଦେଖାଉନି କି?
ଆଚ୍ଛା, ଯଦି ଏଇ ଟାଇପ୍ର ପ୍ରୋବ୍ଲେମ୍ ହେଲା, ତେବେ ତ ଲୋକ ବିଦ୍ରୋହ କରିବା ଷ୍ଟାର୍ଟ କରିଦେବେ।
ବିଦ୍ରୋହ ତା ଭିତରେ ତ ବିଦ୍ରୋହ ପାଇଁ ସମୟ ନଥିବ ଆଉ।
ଜନ ଅସନ୍ତୋଷ।
ସେତେବେଳକୁ ଆଉ ସମୟ ନଥିବ।
ସମୟ ନଥିବ।
ନାଇଁ, ସେତେବେଳକୁ ସବୁ କିଛି ନିକଟ ହେଇଯାଇଥିବ।
ତ ସରକାର ଆର ପାଇଁ କିଛି ବ୍ୟବସ୍ଥା ଦେଇପାରିବନି?
କିଛି ସରକାର କୋଉଠି ଥିବ କି ସେତେବେଳେ ଆଉ?
ଓ ବାପରେ, ସରକାର ବି ନଥିବ। ହଁ, ଗଣତନ୍ତ୍ର କୋଲାପ୍ସ କରିବ।
କୋଲାପ୍ସ କରିଯାଇଥିବ ସବୁ।
ଆରେ।
ସବୁ ସେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ପୁରା ଫାଇଟିଂ ପୁରା ପିକଅପ୍ ନେଇକି ଥିବ।
ପୁରା ପିକ୍ ଉପରେ ଥିବ। ଭାରତ ବି ସେ ସମୟରେ ଯୁଦ୍ଧରେ ପଶିସାରିଥିବ।
ହଁ।
ହଁ?
ହଁ।
ମୋଦି କ'ଣ କରୁଥିବେ ସେ ସମୟରେ?
ମୋଦି ତ ନଥିବ ସେତେବେଳେ।
ସେତେବେଳେ ମୋଦି ନଥିବେ?
ନଥିବେ।
ରାଷ୍ଟ୍ରପତି ଶାସନ ସେଥିରେ ଲାଗିଥିବ।
ହଁ।
ମିଲିଟାରୀ ଶାସନ।
ହଁ।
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 ଓହୋ ହୋ ହୋ।
ମୋଦି ନଥିବେ ପ୍ରାୟ ସେତେବେଳେ।
ନଥିବେ ସେତେବେଳେ ନା?
ମୋଦି ଜାଗାରେ ଯୋଗୀ ବୋଧେ ରହିଯାଇଥିବେ ଭାବୁଛି।
ସେତେବେଳେ ଆଁ?
ହଁ।
ଆଚ୍ଛା, ମୋଦି ଜାଗାରେ ଯୋଗୀ ଯଦି ଆସନ୍ତି?
ଯୋଗୀ ଯୋଗୀ ଲେଖୁଛି ନା। ଯୋଗୀ ବେଶ ଧରି ବ୍ରହ୍ମାଣ୍ଡ ଗୋସାଇଁ ବିଜୟ କଲେ ମର୍ତ୍ତ୍ୟକୁ, ଜାଣି ନ ପାରୁଛେ ଜଗତରେ କେହି ବେନି ନେତ୍ର ଦେଖୁ ଦେଖୁଛେ ଜାଲ ବେଢ଼ିଛି ନୟନ ଯେନେ ପାରା ଛଡ଼ା ଦର୍ପଣ ଯେ।
ଯୋଗୀ ବେଶ ଧରି ଜଗତରେ ଥିବେ ଆଁ?
ଆଉ ଯୋଗୀ କିଏ? ଆଉ କ'ଣ ସେ ଯେଉଁ ପ୍ଲାଟଫର୍ମରେ ଆଉ ଯୋଗୀ କିଏ ଅଛି? ସେ ଆଗରୁ ଯୋଗ ଜନ୍ମ ହେଇକି ଯୋଗୀ ଅଛି ନା।
ଏକମାତ୍ର ଏଇଟାକୁ ଆଚ୍ଛା, ତେବେ ଯୋଗୀ ଯାହା ଜଣାପଡ଼ୁଛି ସୁଶାସନ ଭାରତକୁ ଦେଇପାରିବେ।
ହଁ।
ଆଁ?
ସେମିତି ଜଣା ପଡୁଛି, ଲେଖୁଛି ବା ଯୋଗୀ ବେଶ ଧରି।
ଇଣ୍ଡିକେସନଟା ସିଆଡ଼କୁ ଯାଉଛି।
ଯାଉଛି।
ଠିକ। ଆଚ୍ଛା, ହଁ, ଗୋଟେ ଭଲ ଜିନିଷ ଆପଣ କହିଲେ। ତେବେ ରାଷ୍ଟ୍ରପତି ଶାସନ ଲାଗିବାକୁ ଯାଉଛି, ଏପଟେ ଡେମୋକ୍ରାସି କୋଲାପ୍ସ କରିବ, ଏପଟେ ଯୋଗୀ ଶାସନ ଧରି ଜଣେ ଗାଦିରେ ବସିଥିବେ, ବ୍ୟାଙ୍କିଂ ସେସବୁ କୋଲାପ୍ସ କରିଥିବ ଆଉ ଲୋକ ବିଦ୍ରୋହ କରିବା ବି ଷ୍ଟାର୍ଟ କରିଥିବେ, ନାଇଁ କି? ଆଚ୍ଛା, ପାକିସ୍ତାନ କେବେ ଆଟାକ୍ କରିବାର ପ୍ଲାନିଂ ରହୁଛି?
ତାର ଭିତରେ ତ ସବୁ ଚାଲିଥିବ ଆଉ ସବୁ ଚାଲିଥିବ ତାରି ଭିତରେ।
ସେପଟେ ଯେତେ ସବୁ ୱାର୍ ଫ୍ରଣ୍ଟ ଖୋଲିବା କଥା ସବୁ ଖୋଲିଯିବ ଆ ଭିତରେ, ହଁ।
ତା ଭିତରେ ଫଟାଫଟ।
ଆଚ୍ଛା, କ'ଣ
13ଟା ମୁସଲିମ ଦେଶ ଏକାଠି ହେଇକି ଆକୁ ଆଟାକ୍ କରିଦେଇଥିବେ ଇଣ୍ଡିଆକୁ।
13ଟା ମୁସଲିମ ଦେଶ ବର୍ତ୍ତମାନ ସନ୍ଧି କରୁଛନ୍ତି, ଇଏ କ'ଣ ସେଇ ସନ୍ଧି?
ଆଉ କ'ଣ କି ଆଉ?
ଓହୋ ହୋ ହୋ।
ସେ ତାଙ୍କର ଭିତରେ ଭିତରେ ସନ୍ଧି ଚାଲିଥିବ। ଏଇଟା କ'ଣ ଜଣା ପଡ଼ିଲାଣି? 13ଟା ମୁସଲିମ ଯେଉଁ ସନ୍ଧି, ସେଟା କ'ଣ ଜଣା
ସେ କ'ଣ ଚୁପଚାପ କିଛି ସନ୍ଧି କରୁଛନ୍ତି? ଖାଲି ଗୋଟେ ଗୁପ୍ତରେ ଖାଲି ଗୋଟେ ତଥ୍ୟ ଆସୁଛି ସାମ୍ନାକୁ।
ଆସିଗଲାଣି ଯଦି ସେଇଟା ହେଇଥିବ, ଆଉ କ'ଣ ନିକଟ ହେଇଗଲାଣି। ଶ୍ରୀକୃଷ୍ଣ ସୁଦାମା ଗଲା, ଏ ସୁଦାମା ଆସିବା ଭିତରେ ରାତାରାତି ଯାଇକିରି ସୁଦାମାର ଯେଉଁ ବିଲ୍ଡିଂ, ଶ୍ରୀକୃଷ୍ଣର ଯେଉଁ ବିଲ୍ଡିଂ ସମାନ। ମାନେ ରାତାରାତି ଗୋଟେ ଯେ ଜିନିଷ ଏତେ ବଡ଼ ଯଦି ହେଇପାରୁଛି, ତାହେଲେ କୋଟିଏ କଳା ନେଇକିରି ଆସନ୍ତି, ମାନେ ସେ କ'ଣ ନ କରିଦେବେ ଚିନ୍ତା କରନ୍ତୁ। ଯେଉଁ ଲେଖୁଛି ସେ କ'ଣ ଗଞ୍ଜେଇ ଖାଲି? ରତ୍ନ ପଲଙ୍କ ପହୁଡ଼ିବେ, ସୁବର୍ଣ୍ଣ ଥାଳିରେ ଭୁଞ୍ଜିବେ। ସେଥିରେ ଇଏ ପିତ୍ତଳ କଂସା ଫଂସା ଗୁଡ଼ା କିଛି ନଥିବ, ସୁନା ସବୁ ଖାଲି ଥିବ। ଏ ସୁନାର ଯେଉଁ ପାହାଡ଼ ଗୁଡ଼ାକ ଅଛି, ସେଟା କ'ଣ କ'ଣ ହେବ ସେଗୁଡ଼ା? ତ ପ୍ରଭୁ ଯାହା ଚାହିଁବେ ତାହା କରିଦେବେ ନା। ସବୁ ଯେଉଁମାନେ ସବୁ ସତ୍ୟରେ ଅଛନ୍ତି, ଦୁଃଖ କଷ୍ଟ ପାଉଛନ୍ତି, ସେମାନେ ସବୁ ବିହନ। ଏ ଗୋଟିଏ ପଦ ମୁଁ ଦେଖୁଥିଲି, ଏଇଠି ଗୋଟିଏ ପଦ ଅଛି, ମୁଁ ଦେଖୁଥିଲି, ମନ ରହିଗଲା ବୋଧେ। ହୀନ ପ୍ରାୟକ ଭକ୍ତ ହୋଇ ହାଡ଼ି ଚାଣ୍ଡାଳ ପ୍ରାୟ ରହି। ହାଡ଼ି ଚାଣ୍ଡାଳ ଭଳିଆ ଭକ୍ତମାନେ ଅଛନ୍ତି, ହୀନ ପ୍ରାୟ ଭକ୍ତ ରହି, ହୀନ ହେଇକି ସବୁ ଅଛନ୍ତି।
ବର୍ତ୍ତମାନ କେହି କାହାକୁ ଜାଣିପାରିବେନି। ସେତେବେଳେ ସେ ସତସିଂହର ବଳ ଆସିବ, ତାଙ୍କର ପାଇନାଲ ଗ୍ଲାଣ୍ଡ ଖୋଲିଯିବ, ସେ ବିହନ ହେଇକି ରହିବେ। ନ୍ୟାଚୁରାଲି ପରେ ଇଜି ଜିନିଷଟା ଆପଣ ଦେଖୁନାହାନ୍ତି, ଶ୍ରୀକୃଷ୍ଣ 7 ଦିନ ଯାକ ଗୋବର୍ଦ୍ଧନ ପର୍ବତଟାକୁ ଟେକିକି ରଖିଦେଲେ ନା କାଣି ଆଙ୍ଗୁଠିରେ।
ଟିକେ ରହିଲେ କାଳିଆ ଆଙ୍ଗୁଠିରେ। ଯଦି ଏଇଟା ସମ୍ଭବ, ତାହେଲେ ତାଙ୍କ ପାଇଁ କ'ଣ ଅସମ୍ଭବ?
କ'ଣ ଅସମ୍ଭବ ପୁଣି? ସେ 16 କଳାରେ ସେ ଗୋଟିଏ କଳା ନେଇକିରି ଆସୁଛନ୍ତି। ସେ ଯା ମାନେ ସକାଳେ ଫସଲ ଲାଗିବ, ସନ୍ଧ୍ୟାବେଳେ କଟା ହେବ।
ଆଉ ସେଥିରେ ଆଉ ଧାନ ବି ବାହାରିବନି, ଡାଇରେକ୍ଟ ଚାଉଳ ଫଳିବ।
ହଁ।
ନାଇଁ?
ହଁ, ଏମିତି ସମୟ ଆସୁଛି।
ଏମିତି ସମୟ ଆସିବ।
ସମସ୍ତଙ୍କ ଘରେ ଗୀତା ଭାଗବତ ପଢ଼ା ହେଉଥିବ, କେହି କାହାକୁ ଅପେକ୍ଷା କରିବେ, କେହି କାହାକୁ କରି ଈର୍ଷା କରିବାର ନାହିଁ। ହେଁ, ସମସ୍ତେ ତ ଚକଚ, ମାନେ ଚନ୍ଦ୍ର କିରଣ ପ୍ରାୟ ବିରାଜିବ ମୁଖ, ବିଦ୍ୟୁତ ଝଟକ ପ୍ରାୟ ଦିଶିବ ବ୍ରହ୍ମ ରୂପ। ଚକଚକ ମାରିବ ସବୁ ସମସ୍ତଙ୍କ ଶରୀର ସେତେବେଳେ। ମହାସତ୍ୟ ଯୁଗ, ଅନନ୍ତ ଯୁଗ, ମହାସତ୍ୟ ଯୁଗ ସେ ହେବ। କିନ୍ତୁ ନ ଜାଣନ୍ତି ସୁର ଦେବା, ଏସବୁ ହବ, ଦେବତା ଜାଣିପାରିବେନି।
ଦେବତା ମାନେ ବି ଜାଣିପାରିବେ ନାହିଁ। କାହିଁକିନା ସ୍ୱୟଂ ଶ୍ରୀରାମଚନ୍ଦ୍ର ପୁରୁଷୋତ୍ତମଙ୍କର ତାଙ୍କ ମାତା ସେ ବି ଜାଣିନଥିଲେ ସିଏ ହେଉଛନ୍ତି ଅବତାର ପୁରୁଷ ବୋଲି। ତେବେ ସ୍ୱର୍ଗରେ କେବଳ ଜାଣିବେ ଯଦି ବୃହସ୍ପତି, ଆଉ ମର୍ତ୍ତ୍ୟରେ ଜାଣିବେ ମା ଶାରଦାଇ। ତାଙ୍କ ବ୍ୟତୀତ ଯଦି କିଏ ଜାଣିବେ, ସେ ହେଉଛନ୍ତି ପଞ୍ଚସଖା।
ପଞ୍ଚସଖା, ସେ ତ ପଞ୍ଚସଖା ଚାରି ଯୁଗରେ ଅଛନ୍ତି। ଆଉ
ଚାରି ଯୁଗରେ ଅଛନ୍ତି ଆଉ।
ଏଇଠି ଗୋଟେ ଜିନିଷଟା, ଭଲ ଜିନିଷଟା ମନେ ପଡ଼ୁଛି, ଶୁଣନ୍ତୁ। ପ୍ରାଣର ବଲ୍ଲଭ ଜଗତ ବାନ୍ଧବ ଜୀବ ପ୍ରାୟ ଅଙ୍ଗେ ବସି, ଏଡ଼େ ବଡ଼ ପ୍ରଭୁ ବାନା ଥାଉ ଥାଉ ବିଅର୍ଥେ ଯାଉଛି ଭାସି। ତିନି ପୁର ଲୋକ କଲେଣି ଭାଳେଣି ଅବଧୂତ ବେଶ ଦେଖି, ଯତି ସତୀ ଆଦି ନାଗାନ୍ତି ଯୋଗାନ୍ତି ସର୍ବେ ରହିଲେଣି ଶଙ୍କି। ସେମାନେ ଜାଣିଗଲେଣି।
ଆଚ୍ଛା, ଏମିତି ଗୋଟେ ସମୟ ଆସୁଛି ବୋଲି।
ଶାସ୍ତ୍ର କହିଲା ନାଇଁ କି, ଯତି ସତୀ ଆଦି ନାଗାନ୍ତି ଯୋଗାନ୍ତି ସର୍ବେ ରହିଲେଣି ଶଙ୍ଖି, ଡରିଗଲେଣି, ଏ ଆମର ଆସିଗଲେ ଗୁରୁ।
ସମୟ ଖେଳ ଖତମ ହେଇଯିବ।
ଗୁରୁ ଆସିଗଲେଣି ଆମର।
ହେଲା।
ଆସିଗଲେଣି ଗୁରୁ।
ଗୁରୁ ଆସିଗଲେଣି, କେତେବେଳେ ଚୋଟ ପଡ଼ିଯିବ।
ହଁ, ସେ ଡରିଗଲେଣି, ତାଙ୍କର ରାଜ ଚାଲିଛି ନା, ତାଙ୍କର ରାଜ ଆଉ ରହିବନି, ନିରାକାର ଆସିଯିବେ, ସେ ଯାହା ଇନଷ୍ଟ୍ରକ୍ସନ୍ ଦେବେ ଇଏ କରିବେ ନା। ସେ ମନମୁଖିଆ ଯେଉଁ କଳିରେ ଘାଣ୍ଟୁଛନ୍ତି, ସେ ଆଉ ଘାଣ୍ଟି ପାରିବେନି। ମନମୁଖିଆ ଶାସନ ସରିଯିବ। ସେଇଥିପାଇଁ ସେ କହୁଛି, ତିନି ପୁର ଲୋକ କଲେଣି ଭାଳେଣି, ତାଙ୍କର ଭାଳେଣି ପଡ଼ିଗଲାଣି, ଆମର ସମୟ ଡିଉ ପୁରିଗଲା।
ଯେତିକି ମସ୍ତି କଲ କଲ, ଯେତିକି ରାଜ କଲ କଲ।
କଲ, ତିନି ପୁର ଲୋକ କଲେଣି ଭାଳେଣି ଅବଧୂତ ବେଶ ଦେଖି, ଯତି ସତୀ ଆଦି ନାଗାନ୍ତି ଯୋଗାନ୍ତି ସର୍ବେ ରହିଲେଣି ଶଙ୍ଖି, ସବୁ ଡରିଗଲେଣି, ଆମର ସମାପ୍ତ ହେଇଗଲା ଖେଳ। ସିଏ ଆସିଗଲାଣି, ସିଏ ମହାସତ୍ୟ ଯେଉଁ ତିଆରି କରିବେ, ସେ ଆମରି ଭଳିଆ ସମସ୍ତେ ହେଇକି ରହିବେ, ଆମର ରାଜ କିଛି ନାହିଁ, ସମସ୍ତେ ନାଗାନ୍ତି ସୋଗାନ୍ତି ଭଳିଆ ରହିବେ ନା, ଆଉ କେହି ଛୋଟ ନିଚ ଉଚ୍ଚ ନିଚ ବାରଣ କିଛି ରହିବ ନାହିଁ ପରା ସେତେବେଳେ।
ରହିବ ନାହିଁ।
ଜାତି ଅଜାତି ହୋଇବେ ଯୁକ୍ତ, ଯୁବା କରିବେ ବୃଦ୍ଧ ସମସ୍ତ, ଜଣେ ଜଣେ ଦେବେ ପଞ୍ଚାମୃତ, ଜଣେ ଜଣେ କରି ଦେବେ।
ଆଚ୍ଛା, ଯେତେ ସବୁ ବୃଦ୍ଧ ହେଇଥିବେ ସମସ୍ତେ ଯୁବକ ହେଇଯିବେ।
ହଁ।
ସମସ୍ତଙ୍କୁ ପଞ୍ଚାମୃତ ଦେବେ।
ହଁ।
ସମସ୍ତେ ଅମର ହେଇଯିବେ।
ହଁ।
ଆଉ ଯୋଉ ଜନ୍ମ ମୃତ୍ୟୁ ଏସବୁ ଚକ୍କର ଚକ୍ରରେ କେହି ପଡ଼ିବେ ନାହିଁ।
ଏ ଯୋଉ ଗିନି ଖଞ୍ଜଣି ତାଳି ସ୍ୱର୍ଗପୁରକୁ ଶୁଭିବ।
ଆରେ ବାପ!
ଲେଖୁଛି ସିଏ, ଲକ୍ଷେ ନାଚ, ଲକ୍ଷେ ନୃପତି, ଲକ୍ଷେ ଝାଞ୍ଜ, ଲକ୍ଷେ ମାର୍ଦଳ, ଲକ୍ଷେ ଫୁଲ, ଲକ୍ଷେ ଚନ୍ଦନ, ଲକ୍ଷେ ପ୍ରକାରେ ନାଚ। ଏ ସଂସାରରେ ଯେତେ ସବୁ ନାଚ, ସବୁ ପ୍ରକାର ନାଚ ନାଚିଥିବେ ସେତେବେଳେ ଭକ୍ତମାନେ, ଯିଏ ଯେତେ ପ୍ରକାର ନାଚ ଶିଖିଥିବ। ସେ ଯେଉଁ ମାହୋଲ, ସେ ମହାସତ୍ୟ ଯୁଗର ମାହୋଲ, ଇଏ କଳି ଯୁଗର ମାହୋଲ ସାଙ୍ଗେ ସମାନ ତା ସାଙ୍ଗେ ହବ? ମହାସତ୍ୟ ଯୁଗର ମାହୋଲ ନା, ସେତେବେଳେ ଯେଉଁ ଲୋକ ଥିବା ସିଏ କେହି ଗୋଟିଏ ଦେଖାଯାଉନଥିବେ ମେଢ଼ିଆ, ସବୁ ତେଜିଆ ନେଇକି ଥିବେ, ପ୍ରଭୁଙ୍କର ସନ୍ତାନ ନା ସେ ଅମର ହେଇକି ପୁରା। ସେମାନେ ସତ୍ୟ ଯୁଗ ଖୋଜି ଖୋଜି ଆସିଛନ୍ତି, ପ୍ରଭୁ ପୂର୍ଣ୍ଣ ମାତ୍ରାରେ ପାଇନାହାନ୍ତି। ଶ୍ରୀକୃଷ୍ଣ କ'ଣ ପୂର୍ଣ୍ଣ ମାତ୍ରାରେ ଚାହିଁ ଚିହ୍ନିଥିଲେ? ରାମଚନ୍ଦ୍ରକୁ ଚିହ୍ନିଥିଲେ? ପୂର୍ଣ୍ଣ ମାତ୍ରାରେ କେହି ଚିହ୍ନି ନଥିଲେ, ଟିକେ ଟିକେ ଚିହ୍ନିଥିଲେ ପ୍ରଭୁ ବୋଲି। ଏଠି ପୂର୍ଣ୍ଣ ମାତ୍ରାରେ ଚିହ୍ନିବ ପ୍ରଭୁଙ୍କୁ, ଡାଇରେକ୍ଟ ଲୀଳା ଖେଳା, ପ୍ରତ୍ୟକ୍ଷରେ ଦେଖିବେ ବା, ପରୋକ୍ଷରେ ନୁହେଁ, ପ୍ରତ୍ୟକ୍ଷରେ ଦେଖିବ ଲେଖୁଛି, ସବୁ ଡାଇରେକ୍ଟ।
ଆଚ୍ଛା, ପରୋକ୍ଷରେ କିଛି ହବନି, ଇନଡାଇରେକ୍ଟ କିଛି ହବନି, ଯାହା ହବ ସବୁ ଡାଇରେକ୍ଟ ହବ। ଆରେ ବାପରେ!
ପ୍ରତ୍ୟକ୍ଷରେ ଦେଖିବ ପୁରା ଲେଖୁଛି ସିଏ।
ତାହେଲେ ଭକ୍ତମାନଙ୍କ ପାଇଁ ଗୋଟେ ଗୋଲ୍ଡେନ ମୋମେଣ୍ଟ ଆସୁଛି।
ହୁଁ।
ହଁ, ଯେତିକି ଷ୍ଟ୍ରଗଲ୍ କଲେ କଲେ, ଯେତିକି ଅସୁବିଧାରେ ପଡ଼ିଲେ ପଡ଼ିଲେ, କଳି ତାଙ୍କୁ ଯେତିକି
ହୁଁ। ତାପରେ ଆସିଯିବ କଡ଼ା ଗଣ୍ଡାକିରି ସେ ଆଦାୟ କରିକି ନେବେ ସବୁ ଆଉ।
ଆଦାୟ କରିକି ନେବେ ସୁଧମୂଳ ସହକାରେ।
ହଁ,
ଆଚ୍ଛା, ବାह ବାह, ଖୁବ ସୁନ୍ଦର, ଖୁବ ସୁନ୍ଦର।
ଆ ଭିତରେ ଯିଏ ପଶିଲେ ସିନା ସେ ବିଶ୍ୱାସ କରିବ, ଆ ଭିତରେ ନ ପଶିକିରି କ'ଣ ରସ ପାଇଯିବେ?
ତା ରସ ସେ ପାଇବ, ଆଉ ସମସ୍ତେ କୋଉଠି ପାଇବେ?
କୋଉଠି ପାଇବେ ସିଏ? ହରିନାମେ କି ରସ ଅଛି ପାନ କଲା ଲୋକ ସିଏ ଜାଣୁଛି, କିନ୍ତୁ ସିଏ ଯୋଉ ରସ, ସେ ରସ ହେଉଛି କ'ଣ ନା ହଜିଲେ ଖୋଜିଲେ ମିଳେ ନାହିଁ, ତା ଭିତରେ ପୂର୍ଣ୍ଣ ରୂପେ ମଜିଗଲେ ପାଇବ, ପୂର୍ଣ୍ଣ ରୂପେ ମଜିଲେ ପାଇବ ତାକୁ।
ପାନ କଲା ସିନା ଜାଣିଛି।
ତାମାନେ ୟାକୁ ଟୋଟାଲି ଡେଡିକେଟେଡ଼, ଏଟାକୁ ଜିରୋ କରିବାକୁ ପଡ଼ିବ।
ସମ୍ପୂର୍ଣ୍ଣ ଭାବେ।
ଜିରୋ କଲେ ହିରୋ ହବ, ଜିରୋ ନ କଲେ ହବନି।
ନହେଲେ ହବନି। ଖୁବ୍ ସୁନ୍ଦର।
ଆମେ ପ୍ରଥମେ ଜିରୋଟା ପଢ଼ିଥିଲେ ନା ନାଇଁ?
ହଁ।
କିନ୍ତୁ ଜିରୋ ଅର୍ଥଟା କ'ଣ ଆମେ ବୁଝିଛେ କି? ସେଇଟା ହେଉଛି ଠୁଳ ଶୂନ୍ୟ। ଆଉ ଗୋଟିଏ ଶିଖିଲେ ଠାବ କର, ଆଉ ଗୋଟେ ଶିଖିଲେ ଠିକଣାକୁ। ତିନିଟା ଶୂନ ଆମେ ପ୍ରଥମେ ଶିଖିଥିଲେ ନା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମେ ଯାହାକୁ କହୁଛେ, ଅବିକା ସେ ଜ୍ଞାନ ନେତ୍ରରେ ତାର ମିନିଂ ଅଲଗା ଆସିଗଲା। ଏଇଟା ହେଉଛି ଠୁଳ ଶୂନ୍ୟ, ଠାବ କର ଠିକଣାକୁ।
ହଁ, ଠାବ କର। ବାह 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 ବାହ ବାହ, ଖୁବ୍ ସୁନ୍ଦର।
କେମିତି ଲାଗୁଛି ଜିନିଷ?
ଆଉ ତା ଭିତରେ ଯେ ପଶିବ ତା ରସ ସେ ପାଇବ ନା। ଆଉ ତେବେ ଗୋଟେ କଥା କୁହନ୍ତୁ, ଶେଷରେ ଆମେ ତ ଗୋଟେ କଥା କହୁ ଯେ କି ଭକ୍ତମାନଙ୍କ ପାଇଁ କ'ଣ ରହିଛି ବାର୍ତ୍ତା। ଏଥର କିନ୍ତୁ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଦୁଷ୍ଟ ଲୋକଙ୍କ ପାଇଁ କ'ଣ ରହିଛି ବାର୍ତ୍ତା। ସେମାନେ ଏବେ ବି ସମୟ ଅଛି କି ସେମାନେ ଭଲ ବାଟକୁ ଆସିପାରିବେ କି? ଆଉ ଆସିପାରିବେନି? ଓ ସମୟ ହାତରେ ନାହିଁ ଆଉ।
ସରିଲାଣି ଆସି ପୃଥ୍ୱୀ ଜପ ତପ ସାଧ୍ୟ ହୋଇବ ମହି, ସବୁ ସରିଗଲାଣି।
Out.
ଯିଏ ଯାହା କରିବା କଥା ସବୁ ଲିଷ୍ଟ ପଳେଇଗଲାଣି ତା ପାଖକୁ ନା।
ଆଚ୍ଛା, ଫାଇନାଲିଷ୍ଟ ପଳେଇଗଲାଣି।
ସେ ଲେଖୁଛି ପରା।
ଏଠି ଆଉ କରେକ୍ସନ୍ ଆଉ ହେଇପାରିବନି।
ଆଉ କିଛି ଆଉ କରେକ୍ସନ୍ ନାହିଁ। ସରିଲାଣି ଆସି ପୃଥ୍ୱୀ ଜପ ତପ ସାଧ୍ୟ ହୋଇବ ମହି, ଶରଣ ସମ୍ଭାଳି ଭକ୍ତଙ୍କୁ ରଖିବି ଚିହ୍ନି ନ ପାରିବେ କେହି। ଆଉ କେଉଁଠି ସମୟ ଅଛି ହାତରେ? ତା ଲିଷ୍ଟ ତା ହାତ ଉପରକୁ ପଳେଇଲାଣି। ସେ କିଏ ଯିବେ, କିଏ ରହିବେ, କିଏ କ'ଣ କରିବେ, ସେ ଲିଷ୍ଟ ତା ପାଖରେ ପହଞ୍ଚିଗଲାଣି। ନହେଲେ ଏଇଟା ଅବିକା କାହିଁ ବାହାରିଲା? ଏଇ ତ ଲେଖା ହେଇଛି 600 ବର୍ଷ ତଳେ। ଆଉ କ'ଣ ଲୋକ କେହି ପାଠ ପଢ଼ିନଥିଲେ ସେତେବେଳେ? ଜ୍ଞାନ ନଥିଲା?
ଠିକ କଥା।
ହାଁ?
ଠିକ କଥା।
ଆମେ ଅବିକା ଯେମିତି ପାଠ ପଢ଼ୁଛେ, ସେତେବେଳେ ତ ଲୋକ ସେମିତି ପାଠ ପଢ଼ୁଥିଲେ।
ସେତେବେଳେ ଲୋକ ପାଠ ପଢ଼ୁଥିଲେ।
ଏଇଟା କାହିଁ ବାହାର କରୁନଥିଲେ ତ? ତାର ଠିକଣା ସମୟରେ ବାହାରିଲା।
ଯାହା ଠିକଣା ସମୟରେ ଯାହା ଦ୍ୱାରା ଯେଉଁଟା ହେବାର ଥିଲା ସେଟା ହେଲା। ମହାପୁରୁଷମାନେ ବା ପ୍ରଭୁ ଯାହାକୁ ଯେଉଁ ଦାୟିତ୍ୱ ଦେଇକି ପଠେଇଛନ୍ତି, ସେ କାମଟା କରିବ।
କରୁଛନ୍ତି।
ସେ ସମୟରେ ହିଁ କରିବ।
କରିବ।
ଏତେ ଦିନ ଯାଇଥିଲା, ମାଳିକାର ପ୍ରଚାର ପ୍ରସାର ନଥିଲା, ମାଳିକା ବିଷୟ ଲୋକମାନେ ଜାଣି ପାରୁନଥିଲେ। ପୁଣି ଏମିତି ଗୋଟେ ସମୟ ଆସିଲା ଯେ ଘରେ ଘରେ ମାଳିକା ପହଞ୍ଚିବାକୁ ଲାଗିଲା। ଲୋକମାନେ ସେଇ ମାଳିକାର ବାଣୀ ଶୁଣିକି ନିଜର ଜୀବନକୁ ସେମାନେ ପରିବର୍ତ୍ତନ ବି କଲେ।
କରୁଛନ୍ତି ପରିବର୍ତ୍ତନ।
କରୁଛନ୍ତି ବି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକମାନଙ୍କୁ ଆଜି କିଛି ଅମୃତ ବାଣୀ ଆଜି ଆପଣ ଶୁଣେଇଲେ।
ଈଶ୍ୱରଙ୍କ ଇଚ୍ଛା।
ବାବା ଏଇ ପୀଠରେ 50ରୁ 60 ବର୍ଷ ହେବ ଏଠି ରହୁଛନ୍ତି। ଆମେ ଦେଖିଲୁ କୁଡ଼ିଆର ଅବସ୍ଥା ବଡ଼ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। କୁଡ଼ିଆରେ ଠାଏ ଠାଏ କଣା ବି ହେଇଯାଇଛି, ଛପର ବହୁତ ବହୁତ ପୁରୁଣା, ପାଣି ଗଳୁଛି। ଆମେ ଆଟଲିଷ୍ଟ ଏତିକି ଆମେ ଆପଣଙ୍କୁ ଅପିଲ କରିପାରିବୁ, ବାବାଙ୍କ ପାଇଁ ଗୋଟେ ଭଲ କୁଡ଼ିଆ ଆମେ କରିଦେବା। ବାବା ଯେମିତି ସେଠି ଭଲସେ ରହିବେ, ତାଙ୍କ ଯେମିତି କିଛି ଅସୁବିଧା ହେବ ନାହିଁ। ତେବେ ବାବାଙ୍କ ଏଇ କୁଡ଼ିଆକୁ ଭଲ କରିବା ପାଇଁ ଆପଣମାନେ ମଧ୍ୟ ସହାୟତାର ହାତ ବଢ଼ାନ୍ତୁ। ଯଦି ଭକ୍ତମାନେ ହାତ ବଢ଼େଇବେ, ଆପଣଙ୍କ କୁଡ଼ିଆଟାକୁ ଭଲ କରିଦେବା ତ?
ମୋର କ'ଣ ଅଛି, ମୁଁ ତ ପାରୁନାହିଁ ବୋଲି କରିପାରୁନି।
ନା, ଠିକ୍ କଥା, ଠିକ୍ କଥା। ଭକ୍ତମାନେ ନିଶ୍ଚିନ୍ତ ଚାହିଁବେ ଆପଣଙ୍କ କୁଡ଼ିଆ ବି ବଢ଼ିଆ ହେଇଯିବ, ଆପଣ ଏଠି ଭଲସେ ରହିବେ।